ହଁ, ହେଲମେଟ୍ ଚେକିଂ କରି ଖାଲି ଫାଇନ୍ କରିବାରେ ବ୍ୟସ୍ତ, ନହେଲେ ଫଟୋ ଉଠେଇକି ଘରକୁ ନୋଟିସ୍ ଦେବାରେ ବ୍ୟସ୍ତ, ଫୁଙ୍କ ନଳି ଲଗେଇକି ଲୋକଙ୍କୁ ହାରାସ କରିବାରେ ବ୍ୟସ୍ତ, ଆଡ଼େ ପଲ୍ୟୁସନ୍ ନାଁରେ ଲୋକଙ୍କୁ ହଇରାଣ କରିବାରେ ବ୍ୟସ୍ତ, କିନ୍ତୁ ସେବା ଦେବାରେ ବିଫଳ। ସେ ବସ୍ର ରଙ୍ଗ ବଦଳିଥିଲେ ତାଙ୍କର କୌଣସି ଦାୟିତ୍ୱ ଜ୍ଞାନ ନାହିଁ, କୌଣସି ପ୍ରକାର ଜନସାଧାରଣ ପ୍ରତି ତାଙ୍କର ସଚେତନତା ନାହିଁ। ଆମ ଜୀବନ ଯାଉଛି ରାଜରାସ୍ତାରେ, ରୂପାଲି ଛକ ଭଳିଆ ଜାଗାରେ ଟ୍ରାଫିକ୍ ନିୟମ ମାନିକି ରାସ୍ତାରେ ଠିଆ ହେଇଥିବା ଲୋକର ଜୀବନ ଯାଇଛି, ନିୟମ ଭାଙ୍ଗି ନଥିବା, ନିୟମ ଭାଙ୍ଗିବା ପାଳିବା ଲୋକର ଜୀବନ ଯାଉଛି ଏଠି ଆଜ୍ଞା।
ଆମ ଡ୍ରାଇଭରକୁ ଆଣି ପବ୍ଲିକରେ ଆମେ ଆଉ ସହିପାରୁନୁ, ଆଉ କେତେ ସହିବୁ? ଡାଇରେକ୍ଟ ଡ୍ରାଇଭରକୁ ଧରିକି ଆଣି ପବ୍ଲିକରେ ଛଡ଼ାଯାଉ ବାସ୍। ଠିକ ନା ଭୁଲ ଭାଇ? ପବ୍ଲିକରେ ଛାଡ଼ନ୍ତୁ ଭାଇ, ଶାସ୍ତି ପବ୍ଲିକ ଦେବେ, ସରକାର ଆଉ କ'ଣ କରୁଛି?
ନିରୀହ ଲୋକ ତା ପାଇଁ ମରୁଛନ୍ତି, ନିରୀହ ଲୋକ ବହୁତ ମାନେ ହାନି କରୁଛନ୍ତି ରାସ୍ତାରେ ଚଲେଇକି। ସେ ଭାବୁଛନ୍ତି ଆମେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସେମାନେ ମାନୁନାହାନ୍ତି ଆଜ୍ଞା। ସେ ଗାଡ଼ି ଧରୁଛନ୍ତି ମାନେ ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ରୋଡ଼ ତାଙ୍କର, ସିଏ ଯାହା ଚାହିଁବେ ସେ କରିପାରିବେ। କିଛି ଓଭରଟେକ୍ କରିଦେଲେ, ଦି ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ମଝିରେ ଅଛି, ସେ ଓଭରଟେକ୍ କରିଦେଲା। ମାନୁନାହାନ୍ତି ଆଜ୍ଞା, ସେମାନେ ମାନୁନାହାନ୍ତି। ସେମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ମାନେ ଆମକୁ କେହି କିଛି କରିପାରିବେନି। କିଛି କରାଯାଉନି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ନେଇକି ନିଜେ ନେଇକି ଟେକଅପ୍ କରି ଚଲେଇବ, ତାହେଲେ ଠିକ୍ ଚାଲିବ। ଏମାନେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଦେଇଛନ୍ତି, ସେମାନେ ରାଜ କରୁଛନ୍ତି। ଆମେ ଯାହା କରିବୁ ଆମ ମୁଖରେ ଆମେ କରିବୁ।
ଅନେକ ଅଭିଯୋଗ ଆସୁଛି।
କେତେ ପଟିଆ ପଟେ କେତେ ଇଏ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ କିଛି ଇଏ ହେଲାଣି ଆପଣଙ୍କର?
ଟ୍ରାଫିକରେ ଗାଡ଼ି ବନ୍ଦ ରହିକି ଯଦି ଏଭଳି ସେମାନେ ଗାଡ଼ି
କିଛି ଆକ୍ସନ ନାହିଁ ବା। ଆକ୍ସନ ହେଲା ଏଇଆ, ଯିଏ ମରିବ ଓଡ଼ିଶାରେ, ଆକ୍ସନ ହେଲା ଏଇଆ, 5 ଲକ୍ଷ 10 ଲକ୍ଷ ଦେଇଦିଅ, କାମ ଖତମ। କ'ଣ ଗୋଟେ ଜୀବନ ପଳେଇଯିବ ତାର 10 ଲକ୍ଷ ଟଙ୍କା ତା ଜୀବନ କାହାର? ସଲ୍ୟୁସନ ହଉଛି ଏଇଆ, ସଲ୍ୟୁସନ ଆକ୍ସନ ଦରକାର। ପ୍ରଥମ କଥା ହେଲା ଡ୍ରାଇଭର ମାନଙ୍କୁ ଚେକ୍ କରିବା ସକାଳୁ ଦରକାର ଯେ ଡ୍ରାଇଭର ମଦ ପିଇଛନ୍ତି ନାହିଁ। ଯଦି ମଦ ପିଇକି ଡ୍ରାଇଭର ଗାଡ଼ି ଚଲାଉଛି, ସେମାନଙ୍କ ଆକ୍ସନ ନେବା ଦରକାର। ଆକ୍ସନ ହେଲେ ସବୁ ଡରିବେ। କିଛି ଆକ୍ସନ ନାହିଁ, ସବୁ ଦେଖିଲେ ଆମେ କ୍ରାଇମ୍ କରିବୁ, ଆରେଷ୍ଟ ହେବୁ, ବେଲ୍ରେ ଆସିବୁ। ଏଇ ତ ଗୋଟେ ଅଛି ଆଉ ବେଲ୍ରେ ଆସିବୁ ଆଉ। ତେଣୁ ଆକ୍ସନ ହଉନି ବୋଲି କାହାର ଡର ନାହିଁ। ହଁ, ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ସେଇଥିପାଇଁ ଭୟ କମିଯାଉଛି। କିନ୍ତୁ ଯାହାର ଜୀବନଟା ଯାଇଛି ସିଏ କ'ଣ କରିବ? 10 ଲକ୍ଷ ଟଙ୍କା ଦେଇଦେଲେ କ'ଣ ଜଣଙ୍କର ହେଇଗଲା କି 5 ଲକ୍ଷ ଦେଇଦେଲେ ହେଇଗଲା? ସେଇଟା ତ ମ୍ୟାଟର ନୁହଁ ନା। ଟୋଟାଲ ଆକୁ ବସ୍ ଚାଲୁ, ବସ୍ ନ ଚାଲିଲେ ତ ଅସୁବିଧା ହବ, କିନ୍ତୁ ବସ୍ କଣ୍ଟ୍ରୋଲ କିଏ କରିବ? ସରକାର କରିବ। ସରକାର ଆକୁ କଣ୍ଟ୍ରୋଲ କରିବା ଦରକାର ନା। ଧନ୍ୟବାଦ।
ନାଇଁ ଆଜ୍ଞା, ସରକାରଙ୍କର କଣ୍ଟ୍ରୋଲରେ କୌଣସି କର୍ମଚାରୀ ନାହାନ୍ତି ଆଜ୍ଞା, ଆଉ ସେ ଡେଡିକେସନ୍ ନାହିଁ ଆଜ୍ଞା। ରଙ୍ଗ ବୋଳି ଦେଲେ କୌଣସି ସେବା ମିଳିଯିବନି, ରଙ୍ଗ ବଦଳି ଦେଲେ କୌଣସି ସେବା ମିଳିଯିବନି। ତାକୁ କୌଣସି ପ୍ରକାର ଭଲ ଭାବରେ କାମ କରିକି ଲୋକଙ୍କ ସେବା କରାଯାଇପାରିବ, କଣ୍ଟ୍ରୋଲରେ ରଖାଯାଇ କରାଯାଇପାରିବ, ସେଗୁଡ଼ାକ ଏଇ ସରକାର ଆୟତ୍ତ ବାହାରେ ଆଜ୍ଞା। ହଁ, ହେଲମେଟ୍ ଚେକିଂ କରି ଖାଲି ଫାଇନ୍ କରିବାରେ ବ୍ୟସ୍ତ, ନହେଲେ ଫଟୋ ଉଠେଇକି ଘରକୁ ନୋଟିସ୍ ଦେବାରେ ବ୍ୟସ୍ତ, ଫୁଙ୍କ ନଳି ଲଗେଇକି ଲୋକଙ୍କୁ ହାରାସ କରିବାରେ ବ୍ୟସ୍ତ, ଆଡ଼େ ପଲ୍ୟୁସନ୍ ନାଁରେ ଲୋକଙ୍କୁ ହଇରାଣ କରିବାରେ ବ୍ୟସ୍ତ, କିନ୍ତୁ ସେବା ଦେବାରେ ବିଫଳ। ସେ ବସ୍ର ରଙ୍ଗ ବଦଳିଥିଲେ ତାଙ୍କର କୌଣସି ଦାୟିତ୍ୱ ଜ୍ଞାନ ନାହିଁ, କୌଣସି ପ୍ରକାର ଜନସାଧାରଣ ପ୍ରତି ତାଙ୍କର ସଚେତନତା ନାହିଁ। ଆମ ଜୀବନ ଯାଉଛି ରାଜରାସ୍ତାରେ, ରୂପାଲି ଛକ ଭଳିଆ ଜାଗାରେ ଟ୍ରାଫିକ୍ ନିୟମ ମାନିକି ରାସ୍ତାରେ ଠିଆ ହେଇଥିବା ଲୋକର ଜୀବନ ଯାଇଛି, ନିୟମ ଭାଙ୍ଗି ନଥିବା, ନିୟମ ଭାଙ୍ଗିବା ପାଳିବା ଲୋକର ଜୀବନ ଯାଉଛି ଏଠି ଆଜ୍ଞା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।